କ୍ଷତାକ୍ତ ଅବସ୍ଥାରେ ଛୁଆ ହରିଣ ଉଦ୍ଧାର କଲେ ଗ୍ରାମବାସୀ ଓ ସାମ୍ବାଦିକ। କୁକୁର କବଳରେ ପଡ଼ି ଆକ୍ରମଣର ଶିକାର ହୋଇଥିବା ଛୁଆ ହରିଣକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ତିରିଡ଼ା ଗ୍ରାମର ଗୌରାଙ୍ଗ ଦାସ ଜମିରେ କାମ କରୁଥିବା ବେଳେ ଏକ ଛୁଆ ହରିଣକୁ ଦୁଇଟି କୁକୁର ଆକ୍ରମଣ କରୁଥିବା ଦେଖି ଗୌରାଙ୍ଗ ସେଠାରୁ ଉଦ୍ଧାର କରି ଗ୍ରାମକୁ ଆଣିଥିଲେ। ହରିଣର ଗୋଟିଏ ଗୋଡ଼ କୁକୁର କାମୁଡ଼ାରେ କ୍ଷତାକ୍ତ ହୋଇ ରକ୍ତସ୍ରାବ ହେଉଥିଲା। ସ୍ଥାନୀୟ ରମେଶ ଚନ୍ଦ୍ର ପଲେଇ ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ଦେବା ପରେ ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକ ଏନେଇ ଖଲିକୋଟ ବନ ବିଭାଗ ଅଧିକାରୀ ସିଦ୍ଧାର୍ଥ ଶଙ୍କର ସାହୁ ଏବଂ ପ୍ରାଣୀ ଚିକିତ୍ସକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତତ୍କ୍ଷଣାତ୍ ପଶୁ ଡାକ୍ତର ଓ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଛୁଆ ହରିଣକୁ ଉଦ୍ଧାର କରି ଚିକିତ୍ସା ପାଇଁ ନେଇଥିବା ଜଣାପଡ଼ିଛି। ଗ୍ରାମବାସୀ ଓ ସାମ୍ବାଦିକଙ୍କ କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଛନ୍ତି ବନ ବିଭାଗ କର୍ମଚାରୀ। ବ୍ୟୁରୋ ରିପୋର୍ଟ, ଗାଁ ଖବର।
କୁକୁର ଗୋଡ଼େଇକି ତାକୁ ଧରିଦେଲେ। ଧାନ ବିଲ ରୁଆ ହେଉଥିଲା। ତାପରେ ଦେଖିଲି ତ ତାକୁ ଧରି କାମୁଡ଼ି ଦେଲେ, ତ ଧରିକି ଉଦ୍ଧାର କରିକି ଧରିକି ଆସିଲି। ଆପଣମାନଙ୍କୁ ମୁଁ ଜଣେଇଲି, ତାଙ୍କୁ କିନ୍ତୁ ଉଦ୍ଧାର କର।
ଏଇଟା ସେ ବାବୁ ମୋତେ ଯାଇକିରି ଖବର କଲେ ଯେ ହରିଣଟାକୁ କୁକୁର ଗୋଡ଼େଇକିରି କାମୁଡ଼ିକିରି ତାକୁ ଗୋଡ଼ ହାତ ଭାଙ୍ଗିକିରି ତାକୁ ନଷ୍ଟ କରିଦେଇଛନ୍ତି। ଆଉ ତାକୁ ଘଉଡ଼େଇକି, କୁକୁରମାନଙ୍କୁ ଘଉଡ଼େଇକିରି ତାକୁ ଉଦ୍ଧାର କରିକିରି ଆଣିକିରି ମୋ ପାଖରେ ପହଞ୍ଚେଇଲେ। ପହଞ୍ଚେଇଲା ପରେ ମୁଁ ଆମର ପଶୁ ଡକ୍ଟରକୁ କହିଲି ଆଉ ଆମର ମିଡ଼ିଆ ବାଲାଙ୍କୁ କହିବା ପରେ ସେମାନେ ସମସ୍ତେ ଆସି ତାକୁ ଉଦ୍ଧାର କଲେ। ଆମେ ଚାହୁଁଛୁ ଯେ ବନ ବିଭାଗକୁ ଆମେ ତ ଜଣେଇଲୁ, ସେମାନେ ଆସି ଆକୁ ଉଦ୍ଧାର କରି ନେଇଯାଆନ୍ତୁ।
ମୁଁ ସାମ୍ବାଦିକ ତଥା ସମାଜସେବୀ ସୁଶାନ୍ତ ପଟ୍ଟନାୟକ। ଆଜି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ଯେଉଁ ଫାଣ୍ଡି ନିକଟସ୍ଥ ତିରିଡ଼ା ଠାରେ ଗୋଟେ ହରିଣ କ୍ଷତାକ୍ତ ଅବସ୍ଥାରେ ଆହତ ହୋଇ ପଡ଼ିଥିବାର ସୂଚନା ମୋତେ ମିଳିଥିଲା ଏବଂ ସେ ଗ୍ରାମବାସୀ ସୂଚନା ଦେଇଥିଲେ। ମୁଁ ତତ୍କ୍ଷଣାତ୍ ସେଠାରେ ପହଞ୍ଚି ଜାଣିବାକୁ ପାଇଲି ଯେ ହରିଣଟି ଗୋଟେ ଜଣେ କୃଷକ ଜମିରୁ ତାକୁ ଉଦ୍ଧାର କରିଥିଲା, କୁକୁର କବଳରୁ ରକ୍ଷା କରିଥିଲା ଏବଂ ହରିଣଟିର ଗୋଡ଼ରେ ଆଘାତ ହେଇଥିଲା, ଗୋଟେ ଗୋଡ଼, ଏବଂ ତାର ପ୍ରବଳ ରକ୍ତ ବାହାରୁଥିଲା। ତୁରନ୍ତ ମୁଁ ବନ ବିଭାଗ, ଖଲିକୋଟ ବନ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ପ୍ରାଣୀ ଚିକିତ୍ସକ ଯିଏ ରହିଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲି। ତୁରନ୍ତ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ହରିଣଟିକୁ ଉଦ୍ଧାର କରି ସେମାନେ ଚିକିତ୍ସା ପାଇଁ ନେଇଛନ୍ତି। ଚିକିତ୍ସା ଯେତେବେଳେ ହରିଣଟି ଭଲ ହେବ, ତାକୁ ବନକୁ ଛାଡ଼ିବେ ବୋଲି ସେମାନେ କହିଛନ୍ତି।